କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତ ପୂର୍ବତନ ସୈନିକ ବୀରେନ ମହାନ୍ତଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଆକାଶ ଜ୍ୟୋତି ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଗୋଟେ କୂଅ, 7ଟି କୂଅ ଅଛି, 6ଟା କୂଅରେ ପାଣି ଅଛି, ଆଉ ଗୋଟେ କୂଅରେ ପାଣି ନାହିଁ।
ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ସମ୍ମାନିତ ଅତିଥି ଭାବେ ସମାଜସେବୀ ସଂଗ୍ରାମ ରାଉତ ଓ ମୁଖ୍ୟ ବକ୍ତା ଭାବେ ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟକ୍ଷ ବିରଞ୍ଚି ମହାନ୍ତ ଯୋଗ ଦେଇଥିଲେ।
ସମସ୍ତ ଭାଇ ଚାକିରି କରିକି ଭଲରେ ଅଛନ୍ତି, ଗୋଟେ ଭାଇକୁ ସାହାଯ୍ୟ କରିବେନି।
ସମ୍ମାନିତ ଅତିଥି ଭାବେ ଶ୍ରୀ ରାଉତ ଅଭିଭାବକ, ଅଭିଭାବିକା ତଥା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜ ଅଭିଭାଷଣ ଛଳରେ କହିଥିଲେ ଯେ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କ ଅପେକ୍ଷା ମାଆମାନେ ଅଧିକ ପାଠ ପଢ଼ିବା ଉଚିତ। ଏହା ସହିତ ମାଆମାନେ ପିଲାଙ୍କୁ ପ୍ରତିପାଳନ କରିବାରେ କୌଶଳ ଶିଖିବା ଉଚିତ।
ପୁରା ଯୌବନ ଷ୍ଟେଜରେ ପହଞ୍ଚି ସାରିଛି। ମୁଁ ଆଜି ଜଣେ କହୁଥିଲେ, ତାକୁ ଭିଡ଼ିଓ କରିକି ପଠେଇବେ।
ପିଲାମାନେ ହେଲେ କଞ୍ଚାମାଟି ପାତ୍ର। ଏମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଯାହା ବି ହଉ, ଆଜି ମୁଁ ବହୁତ ପ୍ରିନ୍ସିପାଲ ମହୋଦୟ କହିସାରିଲେଣି।
ଏହା ସହିତ ଛାତ୍ରଛାତ୍ରୀମାନେ କ'ଣ ପଢ଼ିଛନ୍ତି ତାହା ବଡ଼ କଥା ନୁହେଁ, କ'ଣ ଜାଣିଛନ୍ତି ତାହା ବଡ଼ କଥା। ଜଣେ ଛାତ୍ର ସୁନାଗରିକ ହେବାକୁ ଚଳଣି ଓ ଚରିତ୍ରର ଗରିମାର୍ଜନା ଆବଶ୍ୟକ ହୋଇଥାଏ।
କହିବି
ସେହିପରି ମୁଖ୍ୟ ବକ୍ତା ଶ୍ରୀ ମହାନ୍ତ ଶିକ୍ଷକ, ଶିକ୍ଷା ଓ ଶିକ୍ଷାନୁଷ୍ଠାନ ପରସ୍ପର ଏକ ସୂତ୍ରରେ ବନ୍ଧା। ଚିନ୍ତା ଓ ଚେତନାର ଉନ୍ନତି ଆଣିବା ସହିତ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱର କର୍ତ୍ତବ୍ୟ ଲିଭାଇବାକୁ ଆହ୍ୱାନ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଶ୍ରୀ ପରିଡ଼ା ଶିକ୍ଷାରେ ଭାରତୀୟ ସଂସ୍କୃତିର ଭାବନା ଉଦ୍ବେଗ କରିବା ସହିତ କୁନି କୁନି ପିଲାମାନଙ୍କୁ ପାଠର ବୋଝ ଅପେକ୍ଷା ସଂସ୍କାର ପ୍ରଦାନରେ ଅଭିଭାବକମାନେ ଗୁରୁତ୍ୱାରୋପ କରନ୍ତୁ ବୋଲି ସୂଚନା ଦେବା ସହିତ ମୋବାଇଲ, ଟିଭି ଅପେକ୍ଷା ପିଲାଙ୍କୁ ବିଭିନ୍ନ ଉପାଦେୟ ପୁସ୍ତକ ମାଧ୍ୟମରେ ବାନ୍ଧି ରଖିପାରିଲେ ଜଣେ ସୁଛାତ୍ର ସୃଷ୍ଟି କରାଯାଇପାରିବ ବୋଲି ମତ ରଖିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ କୃତିତ୍ୱ ଅର୍ଜନ କରିଥିବା ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ।
7ଟି କୂଅ ଅଛି, 6ଟା କୂଅରେ ପାଣି ଅଛି, ଆଉ ଗୋଟେ କୂଅରେ ପାଣି ନାହିଁ। ଅର୍ଥାତ୍ କଳିଯୁଗର ସମସ୍ତ 7 ଭାଇ ଯଦି ଅଛନ୍ତି, ସମସ୍ତ ଭାଇ ଚାକିରି କରିକି ଭଲରେ ଅଛନ୍ତି, ଗୋଟେ ଭାଇକୁ ସାହାଯ୍ୟ କରିବେନି।
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜନା ମହାନ୍ତ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IOA news.